ସମସ୍ତେ ଭୋଗିବା। ମତେ କହିଥିଲେ ଏ ଝିଅଟା ବେକ ଗାଡ଼ି ଟ୍ରେନ୍ ଲାଇନରେ ଶୁଆଇ ଦେଇଥାନ୍ତି।
ସ୍ୱତନ୍ତ୍ର।
କଣ ହେଲା ମ୍ୟାଡ଼ାମ? ଆପଣ ମୋ କଥା ଶୁଣି ଏମିତି ରିଆକ୍ସନ କଲେ କାହିଁକି ନା ମତେ ଲାଗୁଛି ଏ ଝିଅଟା ଆପଣ ରକ୍ତର।
ନାଇଁ, ମାନେ କଥାଟା ସେଇଆ ନୁହଁ, କଥାଟା କିନ୍ତୁ ଠିକ ସେଇଆ ନୁହଁ। ମୁଁ ଭାବୁଛି ସେ ଝିଅ ପାଇଁ ଆମେ ଏତେ ଘଟଣା ଘଟେଇ ସାରିଲା ପରେ ସେ ଯେ ଆମ ବିରୁଦ୍ଧରେ ଠିଆ ହେଇ ଗୋଟେ ସ୍ୱର ଆନ୍ଦୋଳନ କରିବ, ସେ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମୁଁ ତ ଭାବିଥିଲି ତା ଫଟା ଭାଙ୍ଗି ଯାଇଥିବ।
ଠିକ କଥା କହିଛନ୍ତି ମ୍ୟାଡ଼ାମ। ମତେ ଲାଗୁଛି ସେ ନିଶ୍ଚୟ କୋଉ ନାଗୁଣୀର ଛୁଆ ହେଇଥିବ, ତା ମାଟା ଗୋଟେ ରାଣୀ ଲକ୍ଷ୍ମୀବାଇ ହେଇଥିବ, ନହେଲେ କୋଉ ବେଶିଆ ହେଇଥିବ। କଣ ହେଲା ମ୍ୟାଡ଼ାମ?
ହେ ମଇସାଇ, ଏବେ କୁହ, ଏବେ କଣ କଲେ, କଣ ବ୍ୟବସ୍ଥା କଲେ ଆମ ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡାଟା ହଟିଯିବ?
ବିଷାକ୍ତ ମଦ ପିଇ 20 ଲୋକ ମଲେଣି, 100ରୁ ବେଶୀ ଲୋକ ଏବେ ମେଡିକାଲରେ। ମୁଁ ଜାଣେ ସେଗୁଡାକ ବି ମରିଯିବେ। ଏବେ ମେଡିକାଲରେ, ଆଉ କିଛି ସମୟ ଗଲେ ମିଡିଆ ବାଲାଙ୍କୁ ଡାକିବ, ଯାହା ଆମ ବିରୁଦ୍ଧରେ କହିବ। ଚିନ୍ତା କର ମ୍ୟାଡ଼ାମ, ଭଲ କି ଚିନ୍ତା କର।
ବର୍ବାଦ ହେଇଯିବ ଆମେ, ସର୍ବନାଶ ହେଇଯିବ ଆମେ ସମସ୍ତେ, ଜେଲ ଯିବ, ଫାଶୀ ଖୁଣ୍ଟରେ ଝୁଲିବ। Oh, no! ମୋ ମୁଣ୍ଡରେ କିଛି ପଶୁନି।
ଆଜି ତମ
କାହାକୁ ମାରିବା?
ପ୍ରୀତିକୁ।
ଗଜେନ୍ଦ୍ର! ଗଜେନ୍ଦ୍ର, ଦେଖ, ତାକୁ କିନ୍ତୁ ମାରିବା ଏତେ ସହଜ କଥା ନୁହଁ।
ତା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ନାହିଁ ମ୍ୟାଡ଼ାମ। ସେ ମଲେ ଆମେ ବଞ୍ଚିବା, ସେ ବଞ୍ଚିଲେ ଆମେ ମରିବା।
Actually, ମୁଁ କେମିତି କହିବି, କେମିତି କହିବି ମୁଁ? ଯେତେବେଳେ ଘଟଣା ଦୁର୍ଘଟଣା ଘଟିଗଲା ପରେ ମୁଁ କେମିତି କହିବି ପ୍ରୀତି ମୋ ଝିଅ?
ତୁମେ ଚାହିଁଲେ ତାକୁ ମାରିପାରିବ ମ୍ୟାଡ଼ାମ। ଭଲ କିରି ଚିନ୍ତା କର, କିଏ ମରିବ, କିଏ ବଞ୍ଚିବ।
ହେ ଗଜେନ୍ଦ୍ର, ମୁଁ ତମକୁ କେମିତି କହିବି, କେମିତି କହିବି ମୁଁ ପ୍ରୀତିଟା ମୋ ଝିଅ?
ହେଲେ କଣ ହବ?
ବହୁତ କଥା କହିଲ। ପ୍ରୀତି ହଉଛି ମୋ ଜନ୍ମ କଲା ଝିଅ। ମୁଁ ତା ମା। ମୋ ଅଜାଣତରେ ମୁଁ ଗୋଟେ ମସ୍ତ ବଡ ଭୁଲ କରିଦେଇଛି। ମୋ ମା ହେଇ ଝିଅର ଇଜ୍ଜତକୁ ମୁଁ ପରପୁରୁଷ ହାତରେ ନିଲାମ କରିଦେଇଛି। ଏବେ କିନ୍ତୁ କଣ ହବ ସେ କଥା ଭାବୁଛ ନା? ଏବେ କିନ୍ତୁ ମୁଁ ଯିବି ମୋ ଝିଅ ପାଖକୁ, ମୁଁ ନିଶ୍ଚୟ ଯିବି। ମୁଁ ଜାଣେ, ମୁଁ ଯାଇକି ମୋ ଝିଅକୁ କ୍ଷମା ମାଗିବି। ମାରେ, ତୁ ମତେ କ୍ଷମା କରିଦେ। ମୁଁ ଜାଣେ ମୋ ଝିଅ ମତେ ନିଶ୍ଚୟ କ୍ଷମା କରିଦେବ। ସେ ମତେ ଖୁବ ଭଲ ପାଏ, ବହୁତ ଭଲ ପାଏ। ମୁଁ ଯିବି, ନିଶ୍ଚୟ ଯିବି ତା ପାଖକୁ। ଆଉ ତା ପାଖକୁ ଗଲେ ମୁଁ ତା ପାଇଁ ନାନା ବାୟା ଗୀତ ଗାଇବି। ସେ ଦୌଡ଼ି ଆସିବ, କୋଳରେ ଲୋଟି ପଡ଼ିବ। ଏମିତି ଦୁନିଆରେ କୌଣସି ଝିଅ ନାହିଁ ମାର କଣ୍ଠସ୍ୱର ଶୁଣିଲେ ସେ ସ୍ଥିର ହୋଇ ରହିବ। ନିଶ୍ଚୟ ଆସିବ ସେ। ଆଉ ତାପରେ ତା ଆଖିଟା ଧୀରେ ଧୀରେ ବୁଜିବ। ଆଉ ଠିକ ସେଇ ସମୟରେ ତାପରେ ମୁଁ ତା ତଣ୍ଟି ଚିପି ମାରିଦେବି।
ହଁ, ତୁମେ ମମତାର ସୀମାହୀନ ସାଗର, ତୁମେ ଆମ ପାଇଁ ମମତାର ମନ୍ଦିର। ଏମିତି ମାକୁ ଶହେ ସଲାମ। ଚିନ୍ତା କର ମ୍ୟାଡ଼ାମ, ଭଲକେ ଚିନ୍ତା କର।
ଶୁଣ, ବହୁତ କଥା କହୁଛ, କଥା କିନ୍ତୁ ବଡ଼ ବଡ଼, କାମ କିନ୍ତୁ ଫୁଲ ଦୁର୍ବଳ। ମଦ ମୃତ୍ୟୁ କେସ୍ ପାଇଁ ସାର୍ ମତେ ଫୋନ କରିଛନ୍ତି, 50 ଲକ୍ଷ ଟଙ୍କା ଦରକାର। ଶୁଣ, ଟାଇଗରକୁ କୁହ 50 ଲକ୍ଷ ଟଙ୍କାଟା ଶୀଘ୍ର ପହଞ୍ଚେଇ ଦେବ। ଆଉ ବାକି କଥାବାର୍ତ୍ତା ମୁଁ ମନ୍ତ୍ରୀଙ୍କ ସହିତ ଫୋନରେ କଥା ହେଇଯିବି। କ୍ୱିକ୍।
ମୁଁ ଗଜେନ୍ଦ୍ର, ଏ ମର୍ତ୍ତ୍ୟ ମଣ୍ଡଳର ଇନ୍ଦ୍ର। ଆରେ, କିଏ କହିଲା ଆମ ଓଡ଼ିଶାରେ ନାରୀ ପଛରେ? କିଏ କହିଲା ଓଡ଼ିଶାରେ ନାରୀ ଦୁର୍ବଳ? ଇଏ ତ ନାରୀ ନୁହେଁ, ଗୋଟେ ଦେବୀ ମା। Be careful Gajendra. ସେ ନିଜ ସ୍ୱାର୍ଥ ପାଇଁ ନିଜ ଝିଅକୁ ବି ମାରିବାକୁ ପଛଉନି। ହଁ, ତା ପୂର୍ବରୁ ମତେ କାମ ମତେ ବଢେଇ ଦେବାକୁ ପଡିବ। ମ୍ୟାଡ଼ାମ, ଗୋଟେ ଭମଣା ପ୍ରଥମ ଟାଇଗର 24 ଘଣ୍ଟା।
ତୋତେ